ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 20 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଅଗଷ୍ଟ ମାସ 5 ତାରିଖ, ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 27 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 18 ମିନିଟ୍। ଆଜିର ତିଥି ସପ୍ତମୀ, ରାତି 8ଟା 42 ପରେ ଅଷ୍ଟମୀ। ଆଜିର ରାଶି ମେଷ। ଆଜିର ନକ୍ଷତ୍ର ଅଶ୍ୱିନୀ, ରାତି 9ଟା 18 ପରେ ଦ୍ୱିଜା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ରାତି 8ଟା 42 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ରାତି 8ଟା 42 ପରେ ଯଦି ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ବାୟବ୍ୟ କୋଣରେ ରହିବେ ଏବଂ ରାତି 8ଟା 42 ପରେ ଐଶାନ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ସପ୍ତମୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ତାଳ। ଆଜି ରାତି 8ଟା 42 ପରେ ନଡ଼ିଆ ଏବଂ ଆମିଷ। ଆଜି ଦେବତା ଗଠନ, ନାମକରଣ, ନବବସ୍ତ୍ର ପରିଧାନ, ଅଳଙ୍କାର ଧାରଣ, ଅନ୍ନପ୍ରାଶନ ଭଳି କିଛି ଶୁଭଦିନ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା 10, 10ଟା 16ରୁ 11ଟା 26, ଦିନ 2ଟାରୁ ସନ୍ଧ୍ୟା 5ଟା 26, ରାତି 7ଟା 2ରୁ ରାତି 10ଟା 46 ଏବଂ ରାତି 1:44ରୁ ରାତି 2ଟା 40, ରାତି 4ଟା 4ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ରହୁଥିବାରୁ ସେ ସମୟରେ ଆପଣ କୌଣସି ଯାତ୍ରା ଆଦି ଅନୁକୂଳ କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି। 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଅନେକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ। ଆପଣଙ୍କ ପାଇଁ ଆଜି ପ୍ରତ୍ୟେକ କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧା ଆସିବ, କିନ୍ତୁ ଆପଣଙ୍କର ମନୋବଳ ଯଦି ଦୃଢ଼ ରଖିବେ ଏବଂ କାର୍ଯ୍ୟ ଯଦି ନିଷ୍ଠାର ସହିତ କରିବେ, ତାହେଲେ ଆପଣ କିଞ୍ଚିତ ଶୁଭଫଳ ପାଇପାରନ୍ତି। ସର୍ବୋପରି ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ପାଖରେ 7ଟି ନାଲିଆ ଫୁଲ ଅର୍ପଣ କରି ଆଜି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ କିଛି ଶୁଭଫଳ ମିଳିବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ପରିସ୍ଥିତି ଟିକେ ଚିନ୍ତାଜନକ ହେବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ବ୍ୟବସାୟୀମାନେ ମଧ୍ୟ ଆଜି ଅନେକ ପରିଶ୍ରମ କରି ଅଳ୍ପ କିଞ୍ଚିତ ଲାଭ କରିପାରନ୍ତି। ଆଜି ଆପଣଙ୍କ ଘରେ ପାରିବାରିକ ଅଶାନ୍ତି ସହିତ ପିଲାମାନଙ୍କର କୌଣସି ପ୍ରକାର ବ୍ୟବହାର ଆପଣଙ୍କ ମନକୁ ଆଜି ଆଘାତ ଦେଇପାରେ। ଆପଣଙ୍କର ଆଜି କୌଣସି ଦିଗରୁ ଅର୍ଥପ୍ରାପ୍ତି ଥିଲେ ତାହା ସ୍ଥଗିତ ରହିଯିବ, ଯାହାକି ଆପଣ ମନକୁ ଚିନ୍ତାଜନକ କରେଇବ। ଆଜି ଆପଣଙ୍କର ପାଖ ପଡ଼ୋଶୀ ବା ସମାଜରେ ଲୋକମାନେ ଆପଣଙ୍କୁ ଯେତେ ଅପନିନ୍ଦିତ କରିବାକୁ ବା ବିରୋଧାଭାବ ସୃଷ୍ଟି କଲେ ମଧ୍ୟ ସେଥିରେ ସେମାନେ ଅସଫଳ ହେବେ। ଆପଣଙ୍କର ଆଜି କୌଣସି ନୂତନ କାର୍ଯ୍ୟ ଆଜି ଆପଣ ଆରମ୍ଭ କରନ୍ତୁ ନାହିଁ ବା କୌଣସି ପ୍ରକାର ନୂତନ ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ବହୁତ ଅଧିକ ହେବ। ସେଥିପାଇଁ ଆପଣ ଋଣଗ୍ରସ୍ତ ହୋଇପାରନ୍ତି ବା ସଞ୍ଚିତ ଅର୍ଥ ବ୍ୟୟ କରିପାରନ୍ତି। ଆଜି ଆପଣଙ୍କର କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ବାଧା ଅନୁଭବ କରିବେ। ଆପଣଙ୍କର ଆରମ୍ଭ କରିଥିବା କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ରୂପ ନେବ ନାହିଁ ବା ଯାହା ଆଜି ଆପଣ ଶେଷ କରିବାକୁ ଚାହିଁଛନ୍ତି, ତାହା ମଧ୍ୟ ଆଜି ଶେଷ ହେବ ନାହିଁ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟରେ ଅବହେଳା ଉପସ୍ଥିତ ଅଧିକାରୀଙ୍କର ବିରକ୍ତିର କାରଣ ହେବ। ଆଜି ରାଜନୈତିକ ବ୍ୟକ୍ତିମାନେ କୌଣସି ନିଜର କର୍ମୀ ବା ଜନସାଧାରଣ ପାଖରେ ଅପଦସ୍ଥ ଏବଂ ଅପମାନିତ ହେବାର ସମ୍ଭାବନା ରହିଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ଆଜି ଆଦୌ ଆଶାନୁରୂପ ଲାଭ କରିପାରିବେ ନାହିଁ। ଯେଉଁମାନଙ୍କର କୌଣସି ବୃତ୍ତିଗତ ଜୀବିକା ରହିଛି, ସେମାନେ ଆଜି ତାଙ୍କ ଜୀବିକାରେ ବହୁ ଅଧିକ ପରିଶ୍ରମ କରି କିଞ୍ଚିତ ଲାଭ ପାଇପାରନ୍ତି। ଆଜି ଆପଣ କୌଣସି ଘରକୁ ନୂତନ ଦ୍ରବ୍ୟ କିଣିବାକୁ ଚେଷ୍ଟା କରୁନାହିଁ ବା ସେ ସମ୍ପର୍କରେ ଯୋଜନା କରୁନାହିଁ ବା କାହାକୁ ଅର୍ଥ ସମ୍ପର୍କୀୟ ସହାୟତା ଦିଅନ୍ତୁ ନାହିଁ।
ବା କୌଣସି ପ୍ରକାର ଚୁକ୍ତିରେ ନିଜକୁ ସଂଶ୍ଳିଷ୍ଟ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା ନ କରିବାଟା ଭଲ। ଯଦି ଦୂରଯାତ୍ରା ଆପଣଙ୍କର ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ବିଷ୍ଣୁଙ୍କ ମନ୍ତ୍ର ଜପ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଦୂରଯାତ୍ରା ସେତେଟା ଲାଭଦାୟକ ବା ଶୁଭପ୍ରଦ ହୋଇନପାରେ। ଆଜି ଆପଣଙ୍କର ଅପରପକ୍ଷରେ ଅନେକ କାର୍ଯ୍ୟରେ ଆପଣ ଆଜି ଜୟଲାଭ କରିବେ। ଆପଣଙ୍କର ପୂର୍ବ ବକେୟା ଅର୍ଥ ଆଜି ଆପଣଙ୍କୁ ପ୍ରାପ୍ତି ହେବ ବା କାର୍ଯ୍ୟାଳୟରେ ଆପଣଙ୍କର ପଦୋନ୍ନତି ସମ୍ପର୍କୀୟ କୌଣସି ସୂଚନା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ରାଜନୈତିକ ବ୍ୟକ୍ତିମାନେ ଅନେକ ବାଧାବିଘ୍ନ ସମ୍ମୁଖୀନ ହୋଇଲେ ମଧ୍ୟ ନିଜର ପତିଆରା ବଢ଼ିବାରେ ସାହାଯ୍ୟ କରିବେ। ବ୍ୟବସାୟୀମାନେ ମଧ୍ୟ ଅନେକ ପ୍ରତିକୂଳ ପରିସ୍ଥିତିରେ ତାଙ୍କର ବ୍ୟବସାୟ ସୁଚାରୁ ରୂପେ ଚଳାଇ ମଧ୍ୟ ଆର୍ଥିକ ଲାଭ ପାଇବେ। ଆଜି ଆପଣଙ୍କର ପରିବାରରେ ଶାନ୍ତି ପ୍ରୀତି ରହିବ। ପିଲାମାନଙ୍କର ଆଚରଣରେ ଆପଣ ଆଜି ଖୁସି ବ୍ୟକ୍ତ କରିବେ। ସର୍ବୋପରି କୌଣସି ବନ୍ଧୁ ଆଜି ଆପଣଙ୍କ ଘରକୁ କୌଣସି ଏକ ନୂତନ ପ୍ରସ୍ତାବ, ବିବାହ ପ୍ରସ୍ତାବ ଆଦି ନେଇ ଆସିବାର ସମ୍ଭାବନା ରହିଥିବା ବେଳେ ଆପଣ ମଧ୍ୟ କୌଣସି କାର୍ଯ୍ୟରେ ମଧ୍ୟସ୍ଥତା କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସେତେ କ୍ଷତିକାରକ ନହେଲେ ମଧ୍ୟ ଆପଣଙ୍କର ଟିକେ ବାଧା ବିଘ୍ନତା ଆପଣଙ୍କ ମନକୁ କିଞ୍ଚିତ କଷ୍ଟ ଦେଇପାରେ। ତେବେ ଆପଣଙ୍କୁ ଯାହା ପୁନଶ୍ଚ କହୁଛି, ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ଆଜି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ତାହା ନିଶ୍ଚିତ ମଙ୍ଗଳଦାୟକ ହେବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ନିଜ କର୍ମ ଯେତେ ଆପଣ କଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଆଜି ବାଧା ହିଁ ସୃଷ୍ଟି ହେବ। ଆଜି ଆପଣଙ୍କ ପାଇଁ ବାର ବା ତିଥି ଶୁଭଦାୟକ ନଥିବାରୁ ଆପଣଙ୍କର ଗୋଟେ ପଟେ ନିଜର ମନର ବଳ ଏବଂ ଅପରପକ୍ଷରେ ପ୍ରତ୍ୟେକ ପ୍ରକାର ବାଧା, ଏହି ଦ୍ୱନ୍ଦ୍ୱ ଭିତରେ ଆଜି ଦିନଟି ଆପଣଙ୍କର ଅତିବାହିତ ହେବ। ଆଜି କାର୍ଯ୍ୟାଳୟରେ ଅନେକ କଷ୍ଟ ସତ୍ତ୍ୱେ, କଷ୍ଟ ସହିବା ସହି ଆପଣ ଆଜି ନିଜର ନିଜ କାର୍ଯ୍ୟ ସମ୍ପାଦନ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଘୋର ବିରୋଧ ଜନସାଧାରଣ କର୍ମୀଙ୍କ ପାଖରେ ହେବେ। ଆଜି ବ୍ୟବସାୟୀମାନେ ମଧ୍ୟ ପ୍ରତିଯୋଗିତା ମାଧ୍ୟମରେ କିଞ୍ଚିତ ଲାଭ କରିପାରନ୍ତି, କିନ୍ତୁ ତାଙ୍କୁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ। ଆଜି ଆପଣଙ୍କର ଘରେ ପତ୍ନୀଙ୍କର ବିରୋଧ, ପିଲାମାନଙ୍କର ମଧ୍ୟ ମନୋଭାବ ଆପଣ ମନକୁ ଅନେକ କଷ୍ଟ ଦେବ। ଆଜି ଆପଣଙ୍କର କୌଣସି ବ୍ୟକ୍ତିର ଶାରୀରିକ ଅସୁସ୍ଥତା ପାଇଁ ଆଜି ଆପଣ ଚିକିତ୍ସାଳୟକୁ ଯାଇପାରନ୍ତି ବା ତାକୁ ସାକ୍ଷାତ କରିବାକୁ ଯାଇପାରନ୍ତି। ଆଜି ଆପଣଙ୍କର ମନର ବଳ ଯଦି କୌଣସି ପ୍ରକାର ଆପଣ ନିଜକୁ ଦୁର୍ବଳ ମନେ କରିବେ, ତାହେଲେ ଆଜି ଆପଣ ପାଇଁ ତାହା ବହୁତ କ୍ଷତି ସାବ୍ୟସ୍ତ କରିବାର ସମ୍ଭାବନା ରହୁଥିବାରୁ ଆପଣ ଆଜି ଶିବଙ୍କୁ ଜଳଧାର ଦେଇ ତାଙ୍କୁ 7ଟି ଧଳା ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣଙ୍କ ମାନସିକ ବଳ ବଢ଼ିବ ଏବଂ ଆପଣ ଅନେକ କାର୍ଯ୍ୟରେ ସଫଳତା ଲାଭ କରିବେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ ଆପଣଙ୍କୁ ବାଧିବ। କୌଣସି ରକ୍ତଜନିତ ବା ବାୟୁଜନିତ ରୋଗରେ ଆଜି ଆପଣ ପୀଡ଼ିତ ହୋଇ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଆଜି ଆପଣଙ୍କର ଦିନ ସାରା ମନଟା ଆଦୌ ଭଲ ରହିବ ନାହିଁ। କୌଣସି ବ୍ୟକ୍ତିର କଟୁବଚନ ଆପଣଙ୍କ ମନକୁ ଆଘାତ ଦେବ। ପିଲାମାନଙ୍କର ଆଚରଣରେ ଆପଣ ଆଜି ଅତିଷ୍ଠ ହେବେ। ପତ୍ନୀଙ୍କର ବିରୋଧାଭାବ ମଧ୍ୟ ଆପଣଙ୍କୁ ଅନେକ କ୍ଷତି କରିବ। ଶ୍ୱଶୁରାଳୟ ସମ୍ପର୍କୀୟ କୌଣସି ବ୍ୟକ୍ତିଙ୍କ ଅନୁପ୍ରବେଶ ଆପଣଙ୍କୁ ଆଜି ଚିନ୍ତାଜନକ ହେବ ଏବଂ ଆଜି ଆପଣଙ୍କର କୌଣସି ବ୍ୟକ୍ତି ସହିତ ଅଯଥା କଳହ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ପରିବେଶ ଆଦୌ ଭଲ ରହିବ ନାହିଁ। ଆପଣଙ୍କୁ ବହୁ କିଛି ପରିଶ୍ରମ କରି ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କର ମନ ତୋଷିବାକୁ ପଡ଼ିବାକୁ କରିବାକୁ ଆପଣ ବାଧ୍ୟ ହେବେ। ଆଜି ଆଉ ବ୍ୟବସାୟୀମାନେ ମଧ୍ୟ ଅତିରିକ୍ତ ପରିଶ୍ରମ କରିବେ ଏବଂ ପରିଶ୍ରମ ଜନିତ କ୍ଳାନ୍ତି ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଯଦି ସୂର୍ଯ୍ୟଙ୍କୁ ଆପଣ ଆଜି ଅର୍ଘ୍ୟଦାନ କରନ୍ତି ଏବଂ ଶ୍ରୀରାମଙ୍କ ମନ୍ତ୍ର ଜପ କରନ୍ତି, ତାହେଲେ ଆପଣଙ୍କର ପରିସ୍ଥିତିରେ କିଞ୍ଚିତ ପରିବର୍ତ୍ତନ ଆସିପାରେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ସାବଧାନରେ ଚଳନ୍ତୁ। ଆଜି ଆପଣ କୌଣସି ଉଚ୍ଚ ସ୍ଥାନକୁ ପଡ଼ି ଯାଇପାରନ୍ତି। ଆପଣଙ୍କର କୌଣସି ତୀକ୍ଷ୍ଣ ହସ୍ତ ଦ୍ୱାରା ଆପଣ ଆଘାତପ୍ରାପ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ଯାତ୍ରା ବେଳେ ଆପଣ ଯଦି ନିଜ ଜିନିଷ ବା ଶରୀର ପ୍ରତି ସତର୍କ ନ ରହିବେ, ତାହେଲେ ଦ୍ରବ୍ୟହାନି ସହିତ ଶରୀର ପ୍ରତି ଆଘାତ ସୃଷ୍ଟି ହେବ। ଆଜି ଆପଣଙ୍କର ବନ୍ଧୁବାନ୍ଧବରେ ଅପ୍ରିୟ, ପାଖ ପଡ଼ୋଶୀ ସହିତ କଳହ, ସର୍ବୋପରି କୌଣସି ଦୂର ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ ହଠାତ୍ ଆପଣଙ୍କର ବଚସା କଳହ ଉଗ୍ର ରୂପ ଧାରଣ କରିବ। ଆଜି ପତ୍ନୀଙ୍କର ବିରୋଧାଭାବ, ପିଲାମାନଙ୍କର ଆଚରଣ ଆପଣ ମନକୁ ଯେତିକି କଷ୍ଟ ଦେବ, ଆଜି ଆପଣଙ୍କ ସମାଜରେ ମଧ୍ୟ ଆପଣଙ୍କର ଅପନିନ୍ଦା ଅପଯଶ ଆପଣଙ୍କୁ ଅଧିକ କଷ୍ଟ ଦେବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ ଏବଂ ଗୋଟିଏ ପାଖରେ ସବୁଜ ବର୍ଣ୍ଣର ରୁମାଲଟିଏ ରଖନ୍ତୁ, ଆପଣଙ୍କ କିଞ୍ଚିତ ପରିବର୍ତ୍ତନ ହୋଇପାରେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ବା ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଦୌ ଭଲ ନୁହେଁ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବ ଶୋଭା ପାଇବେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ, ମାନସିକ ବଳ ବଢ଼ିବ। କୌଣସି ନୂତନ ଦିଗରୁ ଆପଣଙ୍କର ଆଜି କୌଣସି ନୂତନ ସମ୍ବାଦ ପାଇବେ, ଯାହାକି ଆପଣଙ୍କ ପାଇଁ ମନକୁ ବହୁତ ଖୁସି ଦେବ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ପ୍ରସନ୍ନ ହେବେ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ବୃଦ୍ଧି ହେବ। ବ୍ୟବସାୟୀମାନେ ଆଜି ଆଶାନୁରୂପ ଲାଭ ପାଇବେ। ପରିବାରରେ ଶାନ୍ତି ପ୍ରୀତି ବୃଦ୍ଧି ପାଇବ। ପତି ପତ୍ନୀ ଭିତରେ ଥିବା ପୂର୍ବ ମାନ ମନାନ୍ତର ଆଜି ଦୂରୀଭୂତ ହେବ। ପିଲାମାନଙ୍କର କୌଣସି ଉନ୍ନତି ଆପଣଙ୍କ ପାଇଁ ମଧ୍ୟ ବହୁତ ମାନସିକ ଖୁସି ଦେବ। ଯେଉଁମାନଙ୍କର କଳା, ଲେଖା ଏବଂ ଚଳଚ୍ଚିତ୍ର ଆଦିରେ ରୁଚି ରହିଛି, ସେମାନେ ମଧ୍ୟ ଆଜି ବେଶ ପ୍ରଶଂସା ସାଉଁଟିବେ। ଆଜି ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ସର୍ବୋପରି ଆଜି ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଶତ୍ରୁ ହେବେ। ଆପଣମାନେ ଶତ୍ରୁ ଆଜି ପରାସ୍ତ ହେବେ। ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ, ସେମାନେ ଆଜି ସମାଜରେ ଅପନିନ୍ଦିତ ହେବେ। ଆଜି ସହକର୍ମୀମାନେ ଆପଣଙ୍କ ସହିତ ବେଶ ଭଲ ସମ୍ପର୍କ ପ୍ରତିଷ୍ଠା କରିବେ ଏବଂ ଅତୀତରେ କୌଣସି ମାନ ମନାନ୍ତର ପାଇଁ ମଧ୍ୟ ଆପଣଙ୍କ ପାଖରେ ଦୁଃଖ ପ୍ରକାଶ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ପ୍ରସନ୍ନ ହେବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ। ବ୍ୟବସାୟୀମାନେ ମଧ୍ୟ ଆଜି ଆଶାନୁରୂପ ଲାଭ କରିବେ। ଯଦି ଆପଣଙ୍କର କୌଣସି ଲୋକ ପାଖରେ କୌଣସି ବକେୟା ଥାଏ, ଆପଣ ସେ ଟଙ୍କା ପାଇବାର ସମ୍ଭାବନା ସୃଷ୍ଟି ହେବ ଏବଂ ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ତାହେଲେ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ଆଜି ଦିନଟି ବିଶ୍ୱାସଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ। ଯଦି କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଥାଏ, ତାହେଲେ କରନ୍ତୁ। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣଙ୍କର ବ୍ୟୟ ପାଇଁ ଆଜି ଆପଣ ଧାର କର୍ଜ କରିବେ ବା ଆପଣଙ୍କ ସଞ୍ଚିତ ଅର୍ଥ ନିଶ୍ଚିତ ବ୍ୟୟ କରିବେ। ଆଜି ଆପଣଙ୍କର ଘରୁ କୌଣସି ଦ୍ରବ୍ୟହାନି ହେବାର ସମ୍ଭାବନା ରହିଥିବା ବେଳେ ଯାତ୍ରା ବେଳେ ଆପଣ ଯଦି ନିଜ ଜିନିଷ ପ୍ରତି ସତର୍କ ରହନ୍ତି, ତାହେଲେ ତାହାର ମଧ୍ୟ ହସ୍ତାନ୍ତର ହୋଇଯାଇପାରେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ କୌଣସି ଏକ ତ୍ରୁଟି ଉପସ୍ଥିତ ଅଧିକାରୀଙ୍କ ଅଶାନ୍ତିର କାରଣ ହେବ। ଆଜି ରାଜନୈତିକ ବ୍ୟକ୍ତିମାନେ ଅଯଥା ଖର୍ଚ୍ଚାନ୍ତ ହେବେ। ବ୍ୟବସାୟୀମାନେ ଆଜି ଆଶାନୁରୂପ ଲାଭ ପାଇବେ ନାହିଁ ଏବଂ ଯେଉଁମାନଙ୍କର କୌଣସି ପ୍ରକାର ବୃତ୍ତିଗତ ବ୍ୟବସାୟ ଥାଏ, ତାହେଲେ ମଧ୍ୟ ଆଜି ସେମାନଙ୍କର ଯାହା ଆଶା କରୁଛନ୍ତି ସେଭଳି ଫଳ ପାଇପାରିବେ ନାହିଁ। ଆଜି ରାତିରେ ଆପଣ କୌଣସି ଏକ ଦୁଃସମ୍ବାଦ ଆପଣ ମନକୁ ବେଶ ଅଥୟ କରିବ ବା ନିଜର ହଠାତ୍ ଶାରୀରିକ ଅସୁସ୍ଥତା ଆପଣଙ୍କୁ ଚିକିତ୍ସକଙ୍କ ପରାମର୍ଶ ନେବାକୁ ବାଧ୍ୟ କରିପାରେ। ତେଣୁ ଆପଣ ଆଜି ଟିକେ ସକାଳୁ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡେ ହଳଦିଆ ରୁମାଲ ରଖନ୍ତୁ, ପରିସ୍ଥିତିରେ କିଛିଟା ପରିବର୍ତ୍ତନ ଆସିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶିଜାତ ବ୍ୟକ୍ତିମାନେ ଆଜି ହଠାତ୍ କଳହର ସମ୍ମୁଖୀନ ହେବେ। କୌଣସି ବ୍ୟକ୍ତି ସହିତ ଆପଣଙ୍କର କଳହ ସୃଷ୍ଟି ହେବା ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ଉପରେ କର୍ମୀ ବା ଜନସାଧାରଣ ନିଜର ଅଶାନ୍ତି ବ୍ୟକ୍ତ କରି ନିଜର ଓର୍ମାନ ମେଣ୍ଟାଇବେ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ପତିଆରା କ୍ଷୁଣ୍ଣ ହେବ।
ବ୍ୟବସାୟୀମାନେ ଆଜି ମଧ୍ୟ ଅନେକ ବିରୋଧାଭାବର ସମ୍ମୁଖୀନ ହେବେ। ପ୍ରତିଯୋଗିତାମୂଳକ ବ୍ୟବସାୟର ସମ୍ମୁଖୀନ ହୋଇ ନିଜର ଯଥେଷ୍ଟ ପରିଶ୍ରମ କରି ଅଳ୍ପ କିଛି ଲାଭ ପାଇବେ। ଆଜି ପତିପତ୍ନୀ ମଧ୍ୟରେ ମଧ୍ୟ କଳହ ହେବାର ସମ୍ଭାବନା ରହିଥିବା ବେଳେ ପିଲାମାନଙ୍କର କୌଣସି ଏକ ଆଚରଣ ଆପଣଙ୍କ ମନକୁ କଷ୍ଟ ଦେବ। ଆପଣଙ୍କର ଆଜି କୌଣସି ଏକ ଅଜଣା ଦିଗରୁ କିଛି ଅର୍ଥ ଲାଭର ସମ୍ଭାବନା ରହିଛି, କିନ୍ତୁ କୌଣସି ଏକ ପୁରୁଣା ସମ୍ପର୍କ ଆଜି ଆପଣଙ୍କର କଳହରେ ରୂପାନ୍ତରିତ ହୋଇ ତା ଉଗ୍ରରୂପ ଧାରଣ କରିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ସମ୍ମାନ ପ୍ରାପ୍ତ ହେବେ। ଆପଣଙ୍କର କୌଣସି ସଭା ସମିତିରେ ଆପଣ ଆଜି ନିମନ୍ତ୍ରିତ ହୋଇ ସମ୍ମାନିତ ହେବେ। ଆଜି ଆପଣଙ୍କର ବନ୍ଧୁ ବାନ୍ଧବ ପ୍ରିୟଜନଙ୍କ ପାଖରେ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବା ସହ ନିଜ ପାଖ ପଡ଼ୋଶୀଙ୍କ ପାଖେ ମଧ୍ୟ ଆପଣ ଆଜି ସମ୍ମାନନୀୟ ହେବେ। କୌଣସି ଜାଗାକୁ ଆଜି ଆପଣ ନିମନ୍ତ୍ରିତ ହୋଇପାରନ୍ତି ଏବଂ ସେଠାରେ ସମ୍ବର୍ଦ୍ଧିତ ହୋଇପାରନ୍ତି। ଆଜି ଆପଣଙ୍କର ପତିପତ୍ନୀଙ୍କ ଭିତରେ ବା ପରିବାର ଭିତରେ ସମ୍ପର୍କ ବେଶ ଭଲ ରହିବ ଏବଂ କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ରାଜନୈତିକ ବ୍ୟକ୍ତିମାନେ ତାଙ୍କର ପତିଆରା ଜାହିର କରିବାରେ ସମର୍ଥ ହେବେ। ବ୍ୟବସାୟୀମାନଙ୍କର ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ଆଶାନୁରୂପ ଲାଭ ହେବ ଏବଂ ଯେଉଁମାନଙ୍କର କଳାକୃତି ବା ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ମଧ୍ୟ ଆଜି ତାଙ୍କ ବ୍ୟବସାୟ ଯଥେଷ୍ଟ ଲାଭ କରିବେ। କିନ୍ତୁ ରାତିରେ କୌଣସି ଏକ ଅଶୁଭ ସମ୍ବାଦ ଆଜି ଆପଣ ପାଇ ମନଟା ଟିକେ ଭରାକ୍ରାନ୍ତ ରହିବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା ଆପଣଙ୍କୁ ଆଜି ସବୁ କ୍ଷେତ୍ରରେ ଆଗ ପଛ କରାଇବ। ବିଭିନ୍ନ ପ୍ରକାର ଚିନ୍ତା ଆଜି ଆପଣଙ୍କ ମନକୁ ଭରାକ୍ରାନ୍ତ କରାଇବ ଏବଂ ବିଭିନ୍ନ ପ୍ରକାର ଦୁଃସମ୍ବାଦ ଆଜି ଆପଣ ମଧ୍ୟ ପାଇବେ। ଆଜି ପତ୍ନୀ ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ସେତେ ଭଲ ରହିବ ନାହିଁ। ଆଜି କୌଣସି ପିଲାମାନଙ୍କର ନିଜ ସନ୍ତାନ ସନ୍ତତିଙ୍କର କୌଣସି କାର୍ଯ୍ୟ ଆପଣଙ୍କ ମନକୁ ଯଥେଷ୍ଟ ଆଘାତ ଦେବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ତ୍ରୁଟି ଉପସ୍ଥିତ ଅଧିକାରୀଙ୍କ ଅଶାନ୍ତିର କାରଣ ହେବ। ଆଜି ରାଜନୈତିକ ବ୍ୟକ୍ତିମାନେ ନିଜେ କଥା ଦେଇ କଥା ନ ରଖିଥିବାରୁ ଜନସାଧାରଣ ବା କର୍ମୀ ମହଲରେ ସମାଲୋଚନାର ଶିକାର ହେବେ ଏବଂ ବ୍ୟବସାୟୀମାନେ ଯଦି କାର୍ଯ୍ୟର ନିଷ୍ଠାରେ କିଛି ବ୍ୟତିକ୍ରମ ରହେ, ତାହେଲେ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ଦିଗରୁ ଅର୍ଥ ଲାଭର ସୂଚନା ରହିଥିଲେ ବି ତାହା ଆଜି ଆପଣଙ୍କର ହସ୍ତଗତ ହେବ ନାହିଁ। ସେଥିପାଇଁ ଆଜି ଯେହେତୁ ଅର୍ଥ କାରବାର ପାଇଁ ଦିନଟି ଭଲ ନୁହଁ, ଆପଣ ଆଜି କାହା ସହିତ ଅର୍ଥ କାରବାର କରନ୍ତୁ ନାହିଁ, କୌଣସି ଚୁକ୍ତିନାମା କରନ୍ତୁ ନାହିଁ ବା କୌଣସି ପ୍ରକାର ମଧ୍ୟସ୍ଥତା ଭୂମିକା ନିଅନ୍ତୁ ନାହିଁ ବା ଘରକୁ କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ଚିନ୍ତା କରନ୍ତୁ ନାହିଁ। ଯଦି କୌଣସି ଏକ ଦୃଢ଼ ନିଷ୍ପତ୍ତି ନେବାକୁ ଆପଣଙ୍କୁ ବାଧ୍ୟ ହୁଅନ୍ତି, ତାହେଲେ ନିଜର ଶୁଭେଚ୍ଛୁ ବନ୍ଧୁବାନ୍ଧବ ପରିବାର ସହିତ ଆଲୋଚନା କରିକି ନିଅନ୍ତୁ, ନତୁବା ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ସର୍ବୋପରି ଯଦି ଆପଣ ଆଜି ଟିକେ ସକାଳୁ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ପାଖରେ ଖଣ୍ଡିଏ ହଳଦୀ ରଖନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ, ପରିସ୍ଥିତିରେ କିଞ୍ଚିତ ପରିବର୍ତ୍ତନ ହୋଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।